ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବା ପରେ ଏବେ ମହିଳାଙ୍କର ଭିଡ଼ ପୋଷ୍ଟ ଅଫିସ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଚାରିଆଡ଼େ ଅନେକ ମହିଳାମାନେ ସକାଳୁ ସକାଳୁ ଆସି ପୋଷ୍ଟ ଅଫିସ ଭିଡ଼ ଲଗେଇଛନ୍ତି, କାରଣ ପ୍ରଥମ କିସ୍ତି କିଛି ମହିଳାଙ୍କୁ ମିଳିଯିବା ପରେ ବଳକା ନିଜର ଆଧାର କାର୍ଡ଼ ସଂଶୋଧନ ପାଇଁ ପୋଷ୍ଟ ଅଫିସରେ ଗହଳି, ଯାହାଦ୍ୱାରା କି ଗୋଟିଏ ପ୍ରକାର ଏଭଳି ପରିବେଶ ଦେଖିବାକୁ ମିଳୁଛି ଯେ ଅନ୍ୟ ଅନ୍ୟ ପୋଷ୍ଟାଲ କାମ ସବୁ ବନ୍ଦ ପଡ଼ିଛି। ବାରମ୍ବାର ଏମାନଙ୍କୁ ନିବେଦନ କରିବା ପରେ ମଧ୍ୟ ଏହି ହିତାଧିକାରୀମାନେ ଏହି ଜାଗା ଛାଡ଼ିବାକୁ ନାରାଜ। କେଉଁଠି ନା କେଉଁଠି ଏମାନଙ୍କର ଆଧାର କାର୍ଡ଼ ସଂଶୋଧନ କଥା କହିବା ବା ଯେତେଗୁଡ଼ା ସବୁ କାଉଣ୍ଟର କରାଯାଇଥିଲା ସୁଭଦ୍ରା ଫର୍ମ ପୂରଣ କରିବା ପାଇଁ, ସବୁଠି କିଛି ବନ୍ଦ ରହିଥିବା ବେଳେ ଏ ପୋଷ୍ଟ ଅଫିସରେ ଆଧାର କାର୍ଡ଼ ସଂଶୋଧନ ପାଇଁ ଏମାନେ ପହଞ୍ଚିଛନ୍ତି। ଆମେ ସେମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। ମା, ତମମାନେ ସବୁ କେତେବେଳେ ଆସିଲଣି ଏଇଠିକି?
ସକାଳ 8ଟା।
କୋଉ ଗାଁ ତମର?
ପଲକାପୁର।
କ'ଣ ପାଇଁ ଆସିଛ ମା?
ଆଧାର ଲିଙ୍କ କରିବା ପାଇଁ।
ଏଇଠି?
ହଇ।
ହେଇନାହିଁ?
ନାଇଁ, ହେଇ।
ସୁଭଦ୍ରା ଫର୍ମ ଦେଲେ କି ନାହିଁ?
ଦେଇଛି। ଦେଇଛି।
ସୁଭଦ୍ରା ଫର୍ମ ଦେଇଛନ୍ତି, କିନ୍ତୁ ଆଧାର କାର୍ଡ଼ ଏହାଙ୍କର ଲିଙ୍କ ପାଇଁ ଏମାନେ ଅଛନ୍ତି। ଆପଣ ଦେଖିପାରୁଥିବେ କାଉଣ୍ଟର ଗୋଟେ ଭିଡ଼, ମୁଁ କ୍ୟାମେରା ପର୍ସନକୁ କହିବି, ଆଉ ୟାର ଭିତରେ ଯେଭଳି ଲୋକଙ୍କ ଭିଡ଼ ରହିଛି ଏବଂ ଜଣ ଜଣଙ୍କୁ ଡାକିକି ଫର୍ମ ପୂରଣ କଥା କହୁଛନ୍ତି, କିନ୍ତୁ ୟାର ଭିତରେ ଲୋକଙ୍କୁ ଯେତେ ବୁଝାଇଲେ ମଧ୍ୟ ଏମାନେ ବୁଝିବାକୁ ନାରାଜ। ଆମ ସହିତ କିଛି ଝିଅ ବି ଅଛନ୍ତି। ମା, ତୁ କେତେବେଳେ ଆସିଲୁ?
9ଟା ବେଲେ। 9ଟାରେ।
କ'ଣ କ'ଣ ଆଣିଛୁ ସାଥିରେ?
ଆଧାର କାର୍ଡ଼।
ହଁ, ଆଉ?
আর ପାନ୍ ନମ୍ବର। ସୁଭଦ୍ରା ଯୋଜନା ଲାଗେ ଚଢ଼ି ନାହିଁ ବୋଲି କହିଛି।
ହଁ, କିଏ କହିଲା?
ସେ ଆମର ଗାଁରେ। ତେବେ ଏଇଠି ଆସିଛି। ହଁ।
କେତେ ଲୋକ ପରା ସବୁ ଆସିଛ?
ଆମେ 10 ଜଣ ଆସିଛି। 10 ଜଣ ଆସିଛି।
ଆପଣ ଶୁଣିପାରୁଥିବେ ଏମାନଙ୍କ ପାଖରୁ ଯେ 10 ଜଣ ଗୋଟେ ଗାଁର, ଏମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ଯାହାକି ନମ୍ବର ହେଇନାହିଁ, ତୋତେ ମିଳିବ ନାହିଁ ବୋଲି ସେମାନଙ୍କୁ ଗାଁରେ କେହି ଜଣେ କହିଛି, ଯାହାଫଳରେ ଏମାନେ ଗାଁବାସୀ ପୋଷ୍ଟ ଅଫିସରେ ଆସି ରହିଛନ୍ତି। ତମେ କ'ଣ ପାଇଁ ଛିଡ଼ା ହେଇଛ ଏଠି? କ'ଣ ପାଇଁ ଛିଡ଼ା ହେଇଛ ଏଠି?
ଆଧାର ଲିଙ୍କ କରିବା ପାଇଁ।
ଏଇଠି?
ହଁ।
ଆଗରୁ ନଥିଲା କି?
ନଥିଲା।
ଆଚ୍ଛା, ଆଧାର ଲିଙ୍କ ନଥିଲେ ମଧ୍ୟ ଆଧାର କାର୍ଡ଼ ଯଦି ରହିଛି, ସୁଭଦ୍ରା ଫର୍ମ ତ ତମେ ଦେଇପାରିବ।
ଦେଇନୁ, ନାଇଁ କହିଲେ।
କିଏ ନାହିଁ କହିଲେ?
ମାନେ ଲିଙ୍କ ନହେଲେ, ଫିଙ୍ଗର ନହେଲେ ହବ ନାହିଁ ବୋଲି କହିଲେ।
ଆଚ୍ଛା, କୋଉ ଗାଁରୁ ଆସିଛ?
ଆମେ ନୀଲାଗୁଡ଼ାରୁ ଆସିଛୁ।
ଆଚ୍ଛା, ଏଇଟା ଆପଣ ଦେଖିପାରୁଥିବେ, ଏଇଠି ଜଣେ ଆଧାର ଲିଙ୍କ ଯାହାର ଯାଉଛି ସେମାନଙ୍କୁ ଡକାଯାଉଛି। ଆଉ ଏସବୁଥିରେ କେଉଁଠି ନା କେଉଁଠି ଆଉ ଗୋଟେ ଚିତ୍ର ଯଦି ଦେଖେଇବା, ପୋଷ୍ଟ ବିଭାଗର ଅଧିକାରୀ ବି ଏଇ ଜାଗାରେ ସମସ୍ତ ହିତାଧିକାରୀକୁ ବୁଝାଉଛନ୍ତି ଯେ ଆଜି ଯେଉଁମାନଙ୍କୁ ମିଳୁନାହିଁ ସେମାନେ କାଲି ପାଇବେ। କେଉଁଠି ନା କେଉଁଠି ସେମାନଙ୍କ କଥା ଶୁଣିବାକୁ ମଧ୍ୟ ନାରାଜ ଯେ ଏତେ ହିତାଧିକାରୀ ଯଦି କର୍ମଚାରୀଙ୍କୁ ଘେରେଇ ରଖିବେ, କେଉଁଠି ନା କେଉଁଠି ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ପୋଷ୍ଟ ଅଫିସରେ କେବଳ ଆଧାର ସଂଯୋଗୀକରଣ ପାଇଁ ନାହିଁ, ଅନ୍ୟାନ୍ୟ କାମ ପାଇଁ ଅଛି। କ'ଣ ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଏତେ ଲୋକକୁ ବୁଝାଉଛନ୍ତି, ଗହଳି ଆପଣଙ୍କ ଭିତରେ କ'ଣ ମୁଖ୍ୟ ଗହଳିଟା କାହିଁକି ଏତେ ରହୁଛି କ'ଣ?
ସାର୍, ଆକ୍ଚୁଆଲି କ'ଣ ହେଉଛି, ଲୋକର ସବୁରୁ ମାନେ ଚାହୁଁଛନ୍ତି ତାଙ୍କର ଆଧାର କରେକ୍ସନ୍ କରିବା ପାଇଁ।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ପୋଷ୍ଟମାଷ୍ଟର ଅଛି ଏଠି। ଲୋକ ଶହେ ଶହେ ଲୋକ ଆସୁଛନ୍ତି ଏଇଠି, ମାତ୍ର ଲିମିଟେଡ଼ ଏକା କାମ ହେଇପାରୁଛି। ଦିନକୁ 200ରୁ ଅଧିକ ହେଇପାରୁନି। ମାତ୍ର ଲୋକ ଆସିବାଟା 500, 600, 700 ଆସୁଛନ୍ତି। ସେଥିପାଇଁ ଆମେ କ'ଣ କରୁଛୁ, ଫାଷ୍ଟ 100, 200 ଫର୍ମ ନେଉଛୁ ଆଉ ବାକି ଲୋକକୁ ରିକ୍ୱେଷ୍ଟ କରୁଛୁ କାଲି ଆସିବା ପାଇଁ। ଆଜି ଯେଉଁ 100 ନେଉଛୁ, ସେଇଟା ଆଜି ଦିନ ଯାକ ତାଙ୍କରଟା କରୁଛୁ, ଆଉ ବାକି ଲୋକକୁ କାଲିକି ଆସିବା ପାଇଁ ରିକ୍ୱେଷ୍ଟ କରୁଛୁ। ତାଙ୍କର ଫର୍ମ ସକାଳୁ ସକାଳୁ ରଖୁଛୁ ଆଉ ତାଙ୍କୁ ଆରାମସେ ବସିବା ପାଇଁ କହୁଛୁ, ନାଁ ଡାକୁଛୁ, ଗୋଟେ ଗୋଟେ ଲୋକ ସିରିଆଲ ୱାଇଜ୍ରେ କାମ କରୁଛୁ।
କ'ଣ କହୁଛନ୍ତି ଏମାନେ କହିଲା ପରେ ବି?
ତାଙ୍କେ ତାଙ୍କର ଆଶା ଜଲ୍ଦି ଆଜି ଯେମିତି ହେଇଯିବ। ଗାଁରୁ ଏତେ ଦୂରରୁ ଆସୁଛନ୍ତି, ପୁଣି ଘରକୁ ଯାଇକି ଆସିବା ପାଇଁ ତାଙ୍କ କଷ୍ଟ, ଯେଉଁଟା ଆମେ ବି ତାଙ୍କର ଦୁଃଖ ବୁଝୁଛୁ। ସେଥିପାଇଁକା ମୁଁ ପବ୍ଲିକ ଭିତରେ ଆସିକି ତାଙ୍କୁ ରିକ୍ୱେଷ୍ଟ କରୁଛି, ବୁଝାଇବାକୁ ଚେଷ୍ଟା କରୁଛି କି ଦୟାକରି ମା, ଆଜି ପାଇଁ ଯେତେ ଫର୍ମ ନେବାର ଅଛି ନେଇସାରିଛୁ, ଦୟାକରି କାଲିକି ଆସନ୍ତୁ। କ'ଣ ପାଇଁ ଦିନ ଯାକ ଏଠି ସାନ ଛୁଆ ଧରିକି ଆସୁଛନ୍ତି, ବଡ଼ ଲୋକ।
ଆଚ୍ଛା, ଅଧିକ କହୁଛନ୍ତି ଆଧାର କାର୍ଡ଼ ଲିଙ୍କ ନଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆଧାର କାର୍ଡ଼ ଥିଲେ ଏଇଟା କ'ଣ?
ନାଇଁ, ଆଧାର କାର୍ଡ଼ ଦରକାର। ଆଙ୍କେ ଯେଉଁ ଭାବୁଛନ୍ତି ଫୋନ୍ ନମ୍ବର, ସରକାର ତ କହିଛନ୍ତି phone number is not mandatory, but ଲୋକ ତ ବୁଝୁନାହାନ୍ତି। ତାଙ୍କେ ଫୋନ୍ ନମ୍ବର ପାଇଁ ବହୁତ ଲୋକ ଆସୁଛନ୍ତି ତାଙ୍କର ପାଇଁ। ଆଉ ଲୋକକୁ ଆପଣ ଦ୍ୱାରାରେ ମୁଁ କହିବା ପାଇଁ ଚାହୁଁଛି, ସରକାର କହିଛି phone number is not mandatory, ଦୟାକରି ସେ ଅନୁସାରେ ରୁହନ୍ତୁ। ଆଉ ମୁଁ ଆପଣ ମିଡ଼ିଆମାନଙ୍କୁ ସବୁ ରିକ୍ୱେଷ୍ଟ କରୁଛି, ଏଇଟା ୱାଇଡ଼ ପବ୍ଲିକ, ଆପଣମାନେ ବି ପବ୍ଲିକକୁ ଜଣାନ୍ତୁ କି କେଉଁଟା ଡକ୍ୟୁମେଣ୍ଟ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟା ଦରକାର ନାହିଁ। ଆଉ ତାଙ୍କର ଦୁଃଖ ଦେଖିଲେ ଆମକୁ ବି ବହୁତ ଦୁଃଖ ଲାଗୁଛି ସାର୍।
ନିଶ୍ଚିତ ରୂପରେ ଆପଣ ଅଧିକାରୀଙ୍କ ପାଖରୁ ଶୁଣିପାରୁଥିଲେ ଯେ ହିତାଧିକାରୀମାନଙ୍କୁ ସେ କେମିତି କହୁଛନ୍ତି। ଆମ ସହିତ ଅନ୍ୟ ମହିଳାମାନେ ଅଛନ୍ତି। ମାନେ ଆପଣମାନେ ସବୁ କେତେବେଳେ ଆସିଲେଣି ପୋଷ୍ଟ ଅଫିସକୁ? ସାଥିରେ କ'ଣ କ'ଣ ନେଇକି ଆସିଛନ୍ତି?
ନାଇଁ, ଆମର ଅନ୍ୟ କାମ ଅଛି, ସେଇଟା ନାହିଁ।
ଅନ୍ୟ କାମରେ ଆସିଛନ୍ତି, କିନ୍ତୁ ଗହଳି ସୁଭଦ୍ରା ଯୋଜନା ଉପରେ ଆପଣଙ୍କୁ ଅସୁବିଧା ଲାଗୁନି?
ଗହଳି ତ ଲାଗୁଛି।
ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ବି ଗୋଟେ କାଉଣ୍ଟର ଗୁଡ଼ାକ ଅଛି, ସେ କାଉଣ୍ଟର ପାଇଁ ଏମାନେ ଯେତେବେଳେ ଆସୁଛନ୍ତି, ସେ ଜାଗାରେ ବି ଠିକ୍ରେ ଏମାନେ କରିପାରୁନାହାନ୍ତି। ଯେହେତୁ ସବୁଠି ଗୋଟିଏ କଥା, ସୁଭଦ୍ରା ଯୋଜନା। ଆମ ସହିତ କିଛି ମହିଳା ବି ଏଠାରେ ଅଛନ୍ତି। ଆପଣ ସବୁ ସକାଳୁ କେତେବେଳେ ଆସିଲେ?
9ଟା ଅଧିକ ଆସିଲି।
କ'ଣ କ'ଣ ସାଥିରେ ଆଣିଛନ୍ତି? ସାଥିରେ କ'ଣ କ'ଣ ଧରିକି ଆସିଲେ?
ସାଥିରେ ମୁଁ ଖାଲି ଆଧାର କାର୍ଡ। ଫର୍ମ ମାଗିଲେ ସେ ଦେଉନାହାନ୍ତି, କହୁଛି ଦିଆ ହଉନାହିଁ। ହଁ, ଯେ ଝିଅ ଆସୁଛି, ଫର୍ମ ଗୋଟେ କିଣିକି ଆଣିବେ, ବସୁଛି, କରିବେ କି କ'ଣ କରିବେ?
ସେମାନେ ତ କହୁଛନ୍ତି ଧୀରେ ଧୀରେ କଲେ ହବ, ପରେ କଲେ ହବ।
4 ଦିନ ଆସିଲି, ଶୁକ୍ରବାର ଦିନ ଆସିଲି, ଶନିବାର ଦିନ ଆସିଲି। ଲାଇନରେ ଲାଗି ଲାଗି ଉଠି ପଡୁଛନ୍ତି, ଖାଇବାକୁ ଟାଇମ୍ ହେଇଯାଇଛି। ଆହୁରି ଇଆଡ଼େ ଘରେ କାମ ନାହିଁ କି ଦେହ ଭଲ ରହୁନାହିଁ। କେତେ ଜଣ କେତେ ଦିନ ଆସିବା?
ତମେ କେତେବେଳେ ଆସିଲେନି ମା?
ଆମେ କାଲିଠୁ ଆସିଲୁ, ତା 5 ଦିନ ହେଲା ଆସିଲୁନି।
କେତେ ଦୂରରୁ ଆସ ଗାଁ?
ହଁ, 200 ଟଙ୍କା ଗାଡ଼ି ଭଡ଼ା, ଅଟୋ ଭଡ଼ା। ଆଜିକାଲି ପଇସା ପତ୍ରକୁ ଅଟୋ ଚେକି ଚେକି ବୁଲୁନି। ପଇସା ପତ୍ର ଆଜିକାଲି ତ କାଟ ହେଲା ଅଛି, ମିଲେ ନାହିଁ। ଆକେ ମାଙ୍ଗ ତାକେ ମାଙ୍ଗ କରି ଗାଡ଼ି ଚକ କରି ଆଇଲୁନି।
କ'ଣ କ'ଣ ତମେ, ତମ ଘର କୋଉଠି?
ବାୟାଗୁଡ଼ା।
ତମେ ଏତେ ପଇସା ଦେଇ ଖର୍ଚ୍ଚ କରିକି ଆସୁଛ, କୁଲି କାମ ବନ୍ଦ ରହୁଛି, ଟିକେ ଗହଳି ଭାଙ୍ଗିଲେ କଲେ ହବନି?
ହଇ ବାବୁ, ଆମେ ଦୁରିଆ ଲୋକ, ଆଜି ଆଇଲୁନି, କାଲି ଆଇଲୁନି, ପରଦିନ ଆଇଲୁନି, ହେ ନାଇଁ କିଛି ନାହିଁ। ହଁ।
ଆପଣ ଦେଖିପାରୁଥିବେ ମହିଳାମାନେ କିଛି ଛୋଟ ଛୋଟ ଛୁଆ ଗୁଡ଼ାକୁ ବି ଧରିକି ଆସିଛନ୍ତି ସେମାନେ। ମା, ତୋର ଛୁଆକୁ କେତେ ମାସ ହେଲା?
ମାସେ ମାସେ ହେଇଛି।
ତୁ ମାସେ ଛୁଆକୁ ଧରିକିରି ଗହଳି ଭିତରକୁ ଆସୁଛୁ, କ'ଣ ପାଇଁ ଆସୁଛୁ, କୋଉଥିପାଇଁ?
ସୁଭଦ୍ରା ଯୋଜନା ପାଇଁ।
ଫର୍ମ ଦେଲୁ କି ନାହିଁ?
ନାଇଁ।
କାହିଁକି? ତୋ ଘର କୋଉଠି, ଗାଁ କେତେ ଦୂର ଆସୁଛୁ?
ଭାରି ଦୂର, କାଲି କାଲି ପଞ୍ଚାୟତ ବାୟାଗୁଡ଼ା।
ତୁ ଏ ପିଲାକୁ ଧରିକି ଆସୁଛୁ, ତାର ଦେହ ଭଲ ନଥିବ, ତୁ ଏ ଗହଳି ଭିତରେ।
4 ଦିନ ହେଲା ଆଇଲୁନି, 4 ଦିନ ଆଜି ସନ୍।
ହେଲେ କାମ କରିକି ଆଗେ ଯିବୁ।
ଏଇଟା ମତେ ଗୋଟେ କରିଦେଲେ ହେଇଥାନ୍ତା, ପୋଷଣ ବଡ଼ ହଇରାଣ ହେଉଛୁ।
ନିଶ୍ଚିତ ରୂପେ ଆମେ କହିପାରିବା, ଗୋଟେ ପ୍ରକାର ଚିତ୍ରକୁ ଦେଖିଲେ ବିକଳ ଲାଗୁଛି ଯେ ଛୋଟ ଛୋଟ ଛୁଆକୁ ଧରିକି ମା ମାନେ ଯେଉଁ ଗହଳି କରୁଛନ୍ତି ପୋଷ୍ଟ ଅଫିସରେ। କାଉଣ୍ଟର ବି ଗୋଟିଏ ରହିଛି, କିନ୍ତୁ କର୍ମଚାରୀ ଯେତିକି ପାରୁଛନ୍ତି ସେତିକି କରୁଛନ୍ତି ଏବଂ ସମସ୍ତଙ୍କ ପାଖକୁ ଫର୍ମ ମଧ୍ୟ ନେଉଥିବା କଥା ଅଧିକାରୀ କହିଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ କେହି ବୁଝିବାକୁ ନାରାଜ ଏବଂ ସମସ୍ତେ ଚାହୁଁଛନ୍ତି ଏକାକାଳୀନ ଆମ ଫର୍ମ ପୂରଣ ହେଇଯାଉ, ଆଧାର ଲିଙ୍କ ହେଇଯାଉ, ଆଉ ଆମକୁ ମଧ୍ୟ ଆମ ଆକାଉଣ୍ଟରେ ପଇସା ଆସୁ। ତେବେ ଏହି ଗହଳି ଆହୁରି କେତେ ଦିନ ଲାଗିବ ଏବଂ କେବେ ଏମାନେ ବୁଝିବେ, ଏମାନେ ଆକାଉଣ୍ଟକୁ କେବେ ପଇସା ଆସିବ, ତାହା ଏବେ ଦେଖିବାକୁ ବାକି ରହିଲା। ଜୟପୁର ହେଡ୍ ପୋଷ୍ଟ ଅଫିସରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।